ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ଚାଲିଛେ ପାତାଳଗଙ୍ଗା ଲୋକ ମହୋତ୍ସବ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଇଥର ଫେର୍ ଘାଏ ଆରମ୍ଭ କରିଛନ୍ ଇନର ଆୟୋଜକ କମିଟିର କର୍ମକର୍ତ୍ତାମାନେ ଇ ମହୋତ୍ସବକେ। ଇ ଅଞ୍ଚଳର ଲୋକକଳା, ଲୋକଗୀତ, ଲୋକ ସାହିତ୍ୟ ଆଉ ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରାକେ ନେଇକିରି ଇନେ ଜୋରସୋରରେ ଚାଲିଛେ ଲୋକ ମହୋତ୍ସବ। ଇ ଅଞ୍ଚଳର ପରମ୍ପରାକେ ଆଉ ଇନ ଅଞ୍ଚଳର କଳା ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ଇ ପାଖେ ଗୋଟେ ପ୍ଲାଟଫର୍ମ ତିଆରି କରାହେଇଛେ। ଯେତେ ସବୁ କାର୍ଯ୍ୟକ୍ରମ ଇନେ ଦେଖବାର୍ ଲାଗି ମିଲୁଛେ, ପ୍ରାୟ ଲୋକାଲ କଳାକାରମାନଙ୍କର ଦ୍ୱାରା। ଆଉ ଗୋଟେ କଥା ହଉଛେ ଯେ ଇନେ ଯେନ୍ ହୋଷ୍ଟ କରୁଛନ୍, ଯେନ୍ ମାନେ ଷ୍ଟେଜ୍ ମଞ୍ଚ ପରିଚାଳନା ଯେନ୍ ମାନେ କରୁଛନ୍, ସେମାନେ ବି ଲୋକାଲ କଳାକାର। ଡାଲଖାଇ, ରସରକେଲି, ମାଇଲାଜାଡ଼ ଇ ଅଞ୍ଚଳର ଯେତ୍କି ବି ସଂସ୍କୃତି ଅଛେ, ଲୋକକଳା ଅଛେ, ସେଟାକେ ଉଜ୍ଜୀବିତ କରବାର୍ ଲାଗି ଇନ ପ୍ରୟାସ କରାହେଇଛେ। ମୀନା ବଜାର ଲାଗିଛେ, ଦୋକାନ ବଜାର, ଘିନା ବିକନା, ଛୋଟ ଛୋଟ ଛୁଆ ପିଲାମାନଙ୍କର ଲାଗି ବି ଖେଲକୁଦର ଜିନିଷ ଆଉ ଜୋରସୋରରେ ଜୋରଦାର ଉସତ ଉସନାକିରେ ଚାଲିଛେ ପାତାଳଗଙ୍ଗା ମହୋତ୍ସବ। ଆସୁନ୍ ଦେଖମା କାଣା କହୁଛନ୍ ଇନର ଦର୍ଶକ ଆଉ ଇନର କମିଟିର ଲୋକମାନେ।
ଦୀର୍ଘ 20 ବର୍ଷ ପରେ ଏ ପାତାଳଗଙ୍ଗା ମହୋତ୍ସବ ଆଉ ଥରେ ଆରମ୍ଭ କରିଛୁଁ। ଏଇଟା ଆମର ନିଜ ଏଇଟା ହେଉଛି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ହେଉଛି ବୋଡ଼େନ ବ୍ଲକ। ଇନ କୌଣସି ଏନ୍ତା ଲୋକ କଲାକେ ଶୋ କରବାର୍ ଲାଗି ଏନ୍ତା ମଞ୍ଚରେ ଆଉ କୌଣସି ଏନ୍ତା ଜାଗା ନାଇଁ ନା, ସେଥିର୍ଲାଗି ଆମେ ଗୋଟେ ଏଇଟା ଆଉ ଥରେ ନୂଆରୁ ଆରମ୍ଭ କରିଛୁ, ଯେନ୍ଟାକି ଆମ ଲୋକାଲ୍ କଳାକାର ମାନେ ଆସିକିନା ଆମର ପାତାଳଗଙ୍ଗା ମହୋତ୍ସବ ମଞ୍ଚରେ, ଦର୍ଶନୀୟ ରଙ୍ଗ ମଞ୍ଚରେ ଯେନ୍ଟାକି କଳା ପ୍ରଦର୍ଶନ କରିପାରିବେ ବୋଲିକି ଆମେ ଏଟା ବହୁତ କରିଛୁ। ଆରୁ ବହୁତ ଲୋକ ଖୁସି ଅଛନ୍, ଆମର ଏରିଆ ବହୁତ ଖୁସି ଅଛନ୍। ଆଜି 3 ନମ୍ବର ଦିନ ହେଇଗଲା ଆଜି, ଆଉ ଆସନ୍ତାକାଲି ଲାଷ୍ଟ ଅଛି, ଷ୍ଟାର ନାଇଟ୍ ଅଛି। ଆଉ ସମସ୍ତଙ୍କୁ ବି ନିମନ୍ତ୍ରଣ କରୁଛୁ। ସୁରୁଖୁରୁରେ ଚାଲୁଛେ, ସମସ୍ତଙ୍କ ସହଯୋଗ ଅଛି ଏଥିରେ।
ମୋ ନାଁ ରୋହିତ କୁମାର ଦଣ୍ଡସେନା। ମୁଇଁ ବୋଡ଼େନ ପାତାଳଗଙ୍ଗା ଲୋକ ମହୋତ୍ସବ କମିଟିର କୋଷାଧ୍ୟକ୍ଷ ଦାୟିତ୍ୱ ମୋର ପାଖେ ଅଛି। ଦୀର୍ଘ 20 ବର୍ଷ ପରେ ଆମର ଏଇ ବୋଡ଼େନ ପାତାଳଗଙ୍ଗା ଲୋକ ମହୋତ୍ସବ ଆମେ ପୁଣି ଥରେ ଆରମ୍ଭ କରୁଛୁ। 2006ରେ ଏଇଟା ହେଇଥିଲା। ଏବେ ପୁଣି ଆମର ଯୁବକ ବନ୍ଧୁ ଏବଂ ସମସ୍ତ ସରକାରୀ ବେସରକାରୀ ସମସ୍ତ ବ୍ୟକ୍ତିଙ୍କର ସହଯୋଗରେ ଏହି ମହୋତ୍ସବଟା ଆମେ ଆରମ୍ଭ କରିଛୁ। ବୋଡ଼େନ ଗୋଟେ ଉପାନ୍ତ ଅଞ୍ଚଳ ହେଇଥିଲେ ମଧ୍ୟ ଆମେ ଗୋଟେ ପ୍ଲାଟଫର୍ମଟେ ତିଆରି କରିଛୁ। ଆମର ଏଠିର କଳା ସଂସ୍କୃତି, ଲୋକନାଚ, ବିଭିନ୍ନ ପ୍ରକାରର କଳା ସଂସ୍କୃତି ଯାହା ବି ଅଛି, ସେସବୁକୁ ଆମେ ଉଜ୍ଜୀବିତ କରିବା ପାଇଁ ପୁଣି ଥରେ ଆମେ ଏହି ପ୍ରୟାସଟା ଜାରି ରଖିଛୁ। ଏଠି ଆମେ ଲୋକାଲ ଆମର କଳା ସଂସ୍କୃତିକୁ ଆମେ ପ୍ରାୟୋରିଟି ଦେଉଛୁ। ତାର ସାଙ୍ଗେ ଯେଉଁ ଆଙ୍କରିଂଟା କରାହେସି, ଆମେ ଆମର ଲୋକାଲ ଭାଇ ଭଉଣୀମାନଙ୍କୁ ନେଇକରି ଆଙ୍କରିଂଟା କରୁଛୁ। ଆଉ ବହୁତ ଧୁମଧାମରେ ଏଇ ମହୋତ୍ସବକୁ ପାଳନ କରାହେଉଛି। ବିଭିନ୍ନ ପ୍ରକାରର ଏଠି ମୀନା ବଜାର ଷ୍ଟଲ୍ ଫଲ୍ ବି ଲାଗିଛି। ତାର ସାଙ୍ଗେ ଆମେ ଆମର ଏଇ ଲୋକ ମହୋତ୍ସବ କିପରି ଭାବରେ ଆମେ ପ୍ରତିବର୍ଷ କରିପାରିବୁ, ସେ ଜିନିଷକୁ ଚିନ୍ତା କରି ଆମେ ସମସ୍ତେ ଧୁମଧାମରେ ଏଇ ଲୋକ ମହୋତ୍ସବକୁ ପାଳନ କରୁଛୁ।
ମୋର୍ ନାଁ କାଶୀରାମ ଦଣ୍ଡସେନା। ମୁଇଁ ଯେନ୍ ଲୋକ ମହୋତ୍ସବ, ପାତାଳଗଙ୍ଗା ଲୋକ ମହୋତ୍ସବ ଚାଲିଛେ, ସେନର୍ ଗୋଟେ ମୁଇଁ ମେମ୍ବର ଏ। ଆଉ ଦୀର୍ଘ 12 ବର୍ଷ ପରେ ଇନ ମହୋତ୍ସବଟା ଚାଲୁ ହଉଛେ। ଆଗରୁ ସବୁ ବ୍ଲକରେ ବି ହଉଛେ, ସେଟା ଦେଖିକରି ଆମର ବୋଡ଼େନରେ ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ କେନ୍ତା କରି ବୋଡ଼େନରେ ଗୋଟେ ମହୋତ୍ସବ କର୍ମୁ ବୋଲିକରି, ପାତାଳଗଙ୍ଗା ମହୋତ୍ସବ କର୍ମୁ ବୋଲିକରି। ତାପରେ ଆମେ 21, 22, 23, 24, 4 ଦିନ ଯାକ ଗୋଟେ ମହୋତ୍ସବ ପାଳନ କଲୁ। ଆରୁ ପ୍ରତ୍ୟେକ ସ୍କୁଲର ଛୁଆମାନେ, ପାଖେ ପାଖେ ଯେତେ ଅଛେ ଆମର ହାଇସ୍କୁଲ ମାନେ, ସବୁ ଛୁଆମାନେ ଆସିକରି ଏଇନା ତାଙ୍କର କଳା ପ୍ରଦର୍ଶନ କରୁଛନ୍। ଆଉ ତାଙ୍କର ଯେନ୍ ଲୋକାୟିତ ହିସାବରେ ଯେନ୍ଟା ଅଛେ, ତାଙ୍କର ପ୍ରଦର୍ଶନଟା ସେମାନେ ଅଭିନୟ କରି କରି ଆମେ ଜାଣିପାରୁଛୁଁ। ଆଉ ଏଇ ପାତାଳଗଙ୍ଗାଟା କିମ୍ବଦନ୍ତୀ ଅଛେ ଯେ ବହୁତ ଆଗରୁ ରାମ ଲକ୍ଷ୍ମଣ ବନବାସ ଆସିଥିଲେ। ସେ ସମୟରେ ସୀତା ଯେତେବେଳେ ଶୋଷ ଲାଗଲା, ସେତିକିବେଳେ ସେ ତୀର ମାରିକରି ସେଣୁ ପାଣି ବାହାର କରିଥିଲେ। ଆଉ ସମସ୍ତେ ସେଟା ଜାନସନ୍। ଆର୍ ପାତାଳଗଙ୍ଗାଟା ଗୋଟେ ବହୁତ ବଡ଼ ତୀର୍ଥସ୍ଥଳୀ ଏ। ଆଉ ଏବେ ବହୁତ କିଛି ଆଗକେ ପ୍ରଗତି ହେଇଛେ। ଆଉ ମହୋତ୍ସବଟା ମୁଇଁ ଭାବୁଛେଁ ଯେ ସବୁ ବର୍ଷ ଏନ୍ତା ହେବା।
ମୋର୍ ନାଁ ହଉଛେ ମହମ୍ମଦ ଫାରୁକ, ପାତାଳଗଙ୍ଗା ମହୋତ୍ସବ କମିଟିର ସଂଯୋଜକ ଏ ମୁଇଁ। ଆମେ ଆରମ୍ଭ ତ 2006ରେ କରିଥିଲୁ, ଫେର୍ ମଝିରେ ତିନି ଥର ହେଇଥିଲା, ଲାଷ୍ଟ ଟାଇମ୍ ଆମର 2013ରେ ହେଇଥିଲା ଏବଂ 12 ବର୍ଷର ବନବାସ ପରେ ଆମେ ଏଇ ବର୍ଷ ପୁଣି ଥରେ ଏଇ ଆୟୋଜନ କରିଛୁଁ। ଏବଂ ଏତେ ଦିନର ଗ୍ୟାପ୍ରେ ଆୟୋଜନ କଲୁ, ଏତେ ଲୋକଙ୍କର ମଧ୍ୟରେ ଉତ୍ସାହ ଅଛେ। ଆପଣମାନେ ନିଜେ ଦେଖୁଛନ୍ କି ଏନ୍ତା ବିଗତ ତିନି ଟାଇମ୍ କି ଚାରି ଟାଇମ୍ ଯାହା ବି ହେଇଛେ, ତାରନୁ ଏଇଟା ବହୁତ ଉଚ୍ଚ କୋଟିର ହେଇଛେ। ଇନ ମୀନା ବଜାରର ସୁବିଧା ଅଛେ, ଏବଂ ବହୁତ ଭଲ ଭଲ ଲୋକାଲ କଲଚରାଲ ଟ୍ରୁପ୍ସ ମାନେ ଅଛନ୍ ଏବଂ କୁନି କୁନି ଛୁଆମାନେ ବି ବହୁତ ବଢ଼ିଆ ପ୍ରୋଗ୍ରାମ କରୁଛନ୍। ଆଉ 2 ଦିନ ତ ଅତି ସୁନ୍ଦର ଭାବରେ ହେଲା ଏବଂ ଆଜି ଆଉ କାଲି ବି ବହୁତ ବହୁତ ସୁନ୍ଦର ଭାବରେ ଲୋକଙ୍କର ମଧ୍ୟ ଉତ୍ସାହ ଅଛେ। ଆଉ ସବକନୁ ବଡ଼ କଥା ହଉଛେ, କାଲି ଶେଷ ରଜନୀରେ ଆମର ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯେନ୍ ଗୋଟେ ମେଲୋଡି ଦେଇଛନ୍ ଅର୍ଚ୍ଚନା ପାଢ଼ୀର, ସେ କାର୍ଯ୍ୟକ୍ରମ ହେବା। ତେଣୁ ଆପଣଙ୍କର ମାଧ୍ୟମରେ ମୁଇଁ ଜନସାଧାରଣକେ କହିବାକେ ଚାହୁଁଛେ ଯେ କାଲିର ପ୍ରୋଗ୍ରାମକେ ସମସ୍ତେ ପରିବାର ସାଙ୍ଗରେ ଆସିକରି ଉପଭୋଗ କରନ୍ତୁ।
ନା ବିଭୂତିଭୂଷଣ ବିଶି। ପାତାଳଗଙ୍ଗା ମହୋତ୍ସବ ଏଥର ଯେନ୍ ବଢ଼ିଆ ପ୍ରୟାସଟେ କରିଛନ୍, ସେଟା ପ୍ରକୃତରେ ପ୍ରଶଂସନୀୟ ଏ। ଇ ମାଟିର କଳାକାର ଇ ମାଟିର ମଞ୍ଚରେ ଯଦି ସ୍ଥାନ ନେଇ ପାଇବା ବୋଲେ କେନ୍ ନେଇ ପାଇବା? ଇନେ ଟ୍ୟାଲେଣ୍ଟ ଭରି କରି ଅଛେ ଆଜ୍ଞା, ବହୁତ ଟ୍ୟାଲେଣ୍ଟ ଭରି କରି ଅଛେ, କିନ୍ତୁ ପ୍ଲାଟଫର୍ମ ନେଇ ମିଳିଥାଇ। ପାତାଳଗଙ୍ଗା ମହୋତ୍ସବରେ ଯେନ୍ ବଢ଼ିଆ ଡିସିସନଟେ ନେଲେ ଯେ ଆମେ ଲୋକାଲ ଏଙ୍କର ରଖମା, ଅଡ଼ିସନ୍ କରାହେଲା, ଭଲ ଭଲ ଏଙ୍କର ମାନକେ ବଛା ହେଲା, ସେମାନକେ ପ୍ଲାଟଫର୍ମ ଦିଆହେଇଛି ଆଉ ସମସ୍ତେ ବହୁତ ସୁନ୍ଦର କରୁଛନ୍ ଆଉ ବହୁତ ବଢ଼ିଆ କରୁଛନ୍। ଆମେ ଦେଖସୁଁ ସାଧାରଣତଃ ଅନ୍ୟ ମହୋତ୍ସବ ମାନଙ୍କରେ ବାହାରୁ ହାୟାର କରାହେସି ଏଙ୍କର, ତାଙ୍କର ବିଚାରେ ବହୁତ ଖର୍ଚ୍ଚା କରାହେସି, ବହୁତ ସେମାନକେ ପଇସା ପତ୍ର ଦିଆହେସି, କିନ୍ତୁ ସେ ଅଞ୍ଚଳର ଲାଭ କାଣା ହେଲା? କିନ୍ତୁ ପାତାଳଗଙ୍ଗା ମହୋତ୍ସବରେ ଯେ ଲୋକାଲ ଏଙ୍କରକେ ସୁଯୋଗ ଦିଆହେଇଛେ, ଇଟା ତାର ଦୂରଦୃଷ୍ଟି ରଖାହେଇଛେ। ଇନ ଆଗାମୀ ଦିନରେ ବି ଯେବେ ଇନ ହେବା ପାତାଳଗଙ୍ଗା ମହୋତ୍ସବ, ଇନର ଏଙ୍କର ମାନେ ବହୁତ ବଢ଼ିଆ କରବେ, ଲାଜବାବ କରବେ, ଜୋରଦାର କରବେ, ଚମକଦାର କରବେ।
ପାତାଳଗଙ୍ଗା ମହୋତ୍ସବ ଯେନ୍ ଲୋକ ମହୋତ୍ସବ ଅଛି ହଉଛେ, ଏଥିରେ ଗୋଟେ ଆମେ ବି ଷ୍ଟଲ୍ ନେଇଛୁ, ଯେନ୍ଟାକି ଆମର କଲଚର୍କେ ନେଇକରି। ଏଇଟା ହଉଛେ ଆମର ଗୋଣ୍ଡ ରୀତି ରିବାଜ, ନୀତି ନିୟମ, ବିଧିବିଧାନ, ଆମର ସାମାଜିକ କାର୍ଯ୍ୟକ୍ରମ ଯାହା ବି ହଉଛେ, ତ ଆମର ରୂଢ଼ି ପ୍ରଥାକେ ନେଇକରି ଆମର ଲୋକ କିଛି ନେଇ ଜାଣବାର୍, ଯେନ୍ଟାକି ପୁରଖା ଲୋକମାନେ କରୁଥିଲେ, ମାନେ ଆମେ କହେସୁଁ ଯେ ପୁରୁଣା ଲୋକ ବୋଲିକରି, କି ଆମର ଆଗ ପୂର୍ବ ଲୋକ ଯେନ୍ଟାକି କହୁଛୁଁ ବୁଢ଼ା ବୁଢ଼ୀ, ଏଭଳିଆ ଭବିଷ୍ୟତ ଲୋକମାନେ ଯେନ୍ଟାକି ଆଜି ପର୍ଯ୍ୟନ୍ତ ବଚେଇ କରି ରଖିଛନ୍ କଲାକେ, ସେଇ କଲାଟା ଆମର ଆଜି ଏଇ ଷ୍ଟଲ୍ ନେ ଆମେ କେଁ କରୁଛୁଁ, ଏଟାକୁ ପ୍ରଦର୍ଶନୀ ହିସାବରେ ଆମର ଯାହା ଲାଗିଛେ ବ୍ୟାନର ଗୁଡ଼ାକ ମାନେ, ତ ଇ ବ୍ୟାନରରେ ଯାହା ବି ଚିତ୍ର ପଟ ଅଛେ କିମ୍ବା ସ୍ୱସ୍ତିକ ଚିହ୍ନ ଅଛେ, ଯେ ଆମର ଆଜି ଯାହା ପୂଜା ପାଠରେ ସ୍ୱସ୍ତିକ ଚିହ୍ନଟା ଲେଫ୍ଟରୁ ରାଇଟ୍କେ ଯେନ୍ ଯାଏସି ରାଇଟ୍କେ, କିନ୍ତୁ ଆମର ଆଦିବାସୀ ଗୋଣ୍ଡ ସଂସ୍କୃତିରେ ଆମର ସ୍ୱସ୍ତିକ ଚିହ୍ନ ହଉଛେ ରାଇଟ୍ରୁ ଲେଫ୍ଟକେ ଯିବା।
ଆପଣମାନେ ଦେଖୁଥିଲେ ପାତାଳଗଙ୍ଗା ମହୋତ୍ସବ ପଡ଼ିଆ ବୋଡ଼େନରୁ ଟାଇମ୍ସ ୱାନ୍ ଓଡ଼ିଆ, ମୁକେଶ କୁମାର ଦଣ୍ଡସେନା।